ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଏହି ନୋଟିସଟି କୋଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆସିଛି, ଯେଉଁଥିରେ ମ୍ୟାନେଜମେଣ୍ଟ ଟ୍ରେନିର ରିକ୍ୱାରମେଣ୍ଟ ରହିଛି ଓ ଭେରିୟସ୍ ଭେକେନ୍ସି ରହିଛି। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ସେସବୁ ଭେକେନ୍ସି ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମ୍ୟାନେଜମେଣ୍ଟ ଟ୍ରେନିର ଯେଉଁ ପୋଷ୍ଟଟା ବାହାରିଛି, ତାହାର ଆପ୍ଲାଏ ଡେଟ୍ ହେଉଛି 15/1/2025ରୁ 14/2/2025 ମଧ୍ୟରେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିଦେବେ। ମାନେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ବି ରହିଛି। ଯେଉଁ Management Trainee of Community Development ରହିଛି, ତାହାର ଯେଉଁ କ୍ୱାଲିଫିକେସନ୍ ରହିଛି ତାହା ହେଲା 2 ବର୍ଷର ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଯେଉଁଟାକି community development, rural development, community organization, development practice, urban and rural community development, ଏହିସବୁ ପାଠ ଆପଣ ପଢ଼ିଥିବେ, ଯେଉଁଥିରେ ଆପଣ 60% ମାର୍କ ଆଣିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ମ୍ୟାନେଜମେଣ୍ଟ ଟ୍ରେନିଂ ଅଫ୍ ଏନଭାରମେଣ୍ଟ, ଯେଉଁଟାକି ମେନସନ୍ ଅଛି। ଦେଖନ୍ତୁ, ଏଥିରେ ଫାର୍ଷ୍ଟ କ୍ଲାସ୍ ଆପଣ ରଖିଥିବେ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ପାଠ ଅଛି, ଯେଉଁଥିରେ ଆପଣ 60% ମାର୍କ ମିନିମମ୍ ରଖିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଯେକୌଣସି ଇଞ୍ଜିନିୟରିଂ କରୁଛନ୍ତି ଆଉ ତା ସହିତ 2 ବର୍ଷର ଡିଗ୍ରୀ କିମ୍ବା ଡିପ୍ଲୋମା କରୁଛନ୍ତି ଏନଭାରମେଣ୍ଟ ଉପରେ, ତାହେଲେ ଆପଣ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ଅଫ୍ ଫାଇନାନ୍ସ ଅଛି, ସେଥିରେ ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ରହିଛି ତାହା ହେଲା CA କିମ୍ବା ICWA କରିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆମର ଯେଉଁ ଲିଗାଲ ଡେଭଲପମେଣ୍ଟ ଅଛି, ମ୍ୟାନେଜମେଣ୍ଟ ଟ୍ରେନିଂ ଅଫ୍ ଲିଗାଲ, ସେଥିରେ ଆପଣମାନେ 3 ବର୍ଷ ବା 5 ବର୍ଷର ଲ ପାଠ ପଢ଼ିଥିବେ, ଯେଉଁଥିରେ ଆପଣ 60% ମାର୍କ ଏକ୍ୱାର କରିଥିବେ, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆମର ମାର୍କେଟିଂ ଆଣ୍ଡ ସେଲ୍ ଯେଉଁ ଅଛି, ସେଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ତାହା ହେଲା 2 ବର୍ଷର ଆପଣମାନେ MBA କରିଥିବେ, ତା ସହିତ PG diploma କରିଥିବେ management with specialization in marketing ଉପରେ, ଆଉ 60% ମାର୍କ ରଖିଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଆମର ମେଟେରିଆଲ୍ ମ୍ୟାନେଜମେଣ୍ଟ ଉପରେ ଯେଉଁ ପଦବୀ ରହିଛି, ସେଥିର କ୍ୱାଲିଫିକେସନ୍ ହେଲା ଇଞ୍ଜିନିୟରିଂ କରିଥିବେ ଆପଣମାନେ ଇଲେକ୍ଟ୍ରିକାଲ୍ ଅର୍ ମେକାନିକାଲ୍ ଉପରେ, ଆଉ ତା ସହିତ 2 ବର୍ଷର MBA କିମ୍ବା PG diploma କରିଥିବେ ମ୍ୟାନେଜମେଣ୍ଟ ଉପରେ ଓ 60% ମାର୍କ ଏକ୍ୱାର କରିଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ପର୍ସନାଲ୍ ଆଣ୍ଡ HRର ଯେଉଁ ପଦବୀ ରହିଛି, ତା ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଆପଣ ଗ୍ରାଜୁଏସନ୍ କରିଥିବେ, 2 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। କେଉଁଥିରେ? Management with specialization in HR, industry relation, personnel management or MHRD or MBA or master in social work କରିଥିବେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ମାର୍କ ଏକ୍ୱାର ରହିବ ମିନିମମ୍ 60%। ଏବେ ରହିଛି ସିକ୍ୟୁରିଟି ପୋଷ୍ଟ, ଯେଉଁଥିରେ ଆପଣ ଗ୍ରାଜୁଏଟ୍ ହେଇଥିବେ, ତାହେଲେ ଆପଣମାନେ ସିକ୍ୟୁରିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ରହିଛି କୋଲ୍ ପ୍ରିପାରେସନ୍ ପୋଷ୍ଟ, ଯେଉଁଥିରେ ଆପଣମାନେ BE, BTech, BSc engineering କରିଥିବେ ଇନ୍ କେମିକାଲ, ମିନେରାଲ ଇଞ୍ଜିନିୟରିଂ କରିଥିବେ, ମିନେରାଲ ଆଣ୍ଡ ମେଟାଲର୍ଜିକାଲ ଇଞ୍ଜିନିୟରିଂ କରିଥିବେ, ୱିଥ୍ 60% ମାର୍କ ରଖିଥିବେ, ତାହେଲେ କୋଲ୍ ପ୍ରିପାରେସନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କେଉଁଥିରେ କେତେ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ୟୁନିଟି ଡେଭଲପମେଣ୍ଟରେ 20ଟି ପୋଷ୍ଟ, ଏନଭାରମେଣ୍ଟରେ ଆପଣଙ୍କର ରହିଛି 28ଟି ପୋଷ୍ଟ, ଫାଇନାନ୍ସରେ ରହିଛି ଆପଣଙ୍କର 103ଟି ପୋଷ୍ଟ, ଲିଗାଲରେ ରହିଛି ଆପଣଙ୍କର 18ଟି ପୋଷ୍ଟ, ମାର୍କେଟିଂ ଆଣ୍ଡ ସେଲ୍ରେ ରହିଛି ଆପଣଙ୍କର 25 ଗୋଟି ପୋଷ୍ଟ, ମେଟେରିଆଲ ମ୍ୟାନେଜମେଣ୍ଟ ରହିଛି 44 ଗୋଟି ପୋଷ୍ଟ, ପର୍ସନାଲ ଆଣ୍ଡ HR ରହିଛି 97 ଗୋଟି ପୋଷ୍ଟ, ସିକ୍ୟୁରିଟି ରହିଛି 31 ଗୋଟି ପୋଷ୍ଟ, କୋଲ୍ ପ୍ରିପାରେସନ୍ ରହିଛି 68 ଗୋଟି ପୋଷ୍ଟ। ଏମିତି 434 ପଦବୀ ବାହାରିଛି। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର CBT examination ହେବ, ଯେଉଁଟାକି ଦୁଇଟି ପେପରରେ ଆପଣଙ୍କର ରହିବ। ଫାର୍ଷ୍ଟ ପେପର ଯେଉଁଟା ରହିବ ଆପଣଙ୍କର 100 ମାର୍କ ଓ ସେକେଣ୍ଡ ପେପର ଆପଣଙ୍କର 100 ମାର୍କ ରହିବ। ଫାର୍ଷ୍ଟ ପେପରର ସବଜେକ୍ଟ ଗୁଡ଼ିକ ହେଲା general knowledge or awareness, reasoning, numerical ability and general English.
ଏତିକି ନେଇକି ଫାର୍ଷ୍ଟ ପେପର୍ ରହିବ। ଆଉ ସେକେଣ୍ଡ ପେପର୍ ହେଉଛି ଯେଉଁ ଡିସିପ୍ଲିନ୍ ପାଇଁ ଆପଣମାନେ ଆପ୍ଲାଏ କରିଥିବେ, ସେଇ ହିସାବରେ ଆପଣଙ୍କର ଡିସିପ୍ଲିନ୍ ଅନୁସାରେ ଆପଣଙ୍କର ପେପର୍ ରହିବ। ଏବେ ଦେଖିନେବା ଆପ୍ଲିକେସନ୍ ଫି ଏଥିରେ କ'ଣ ରହିଛି। ଫ୍ରେଣ୍ଡସ୍, ଜେନେରାଲ, OBC, EWS ଏମାନେ 1180 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଆଉ ଯେଉଁ ରହିଲା ST, SC, female candidate ଆଉ PWD, ଏମାନଙ୍କୁ କୌଣସି ପ୍ରକାର ଫି ଲାଗିବ ନାହିଁ। ଫ୍ରିଲି ଏମାନେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଏଥିରେ ଅପର ଏଜ୍ ଲିମିଟ୍ ଦେଇଛି ଆପଣଙ୍କୁ। 30 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଟା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବେ ଦେଖିନେବା ଆପଣଙ୍କ ସ୍ୟାଲେରୀ କ'ଣ ରହିବ ଏଥିରେ। ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ସ୍ୟାଲେରୀ ରହିବ 50,000 ଟଙ୍କା ଷ୍ଟାର୍ଟିଂରୁ। ଦେଖନ୍ତୁ, ଇନିସିଆଲ୍ ବେସିକ୍ ପେ ଲେଖା ହେଇଛି। 50,000 ଟଙ୍କା ପର୍ ମନ୍ଥ ମିଳିବ ଆପଣଙ୍କୁ ଷ୍ଟାର୍ଟିଂରୁ। ବଢ଼ି ବଢ଼ିକି ଆପଣଙ୍କର 1,80,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ ଏଥିରେ। ଏବେ ଦେଖିନେବା ଆପଣମାନେ କେମିତି ଆପ୍ଲାଏ କରିବେ ଏ ପୋଷ୍ଟକୁ। ଆପଣମାନେ www.coalindia.inକୁ ଯିବେ। ସେଇ ସାଇଟ୍ରେ ଆପଣମାନେ ଯାଇକି ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ଯାହା ସବୁ ଡକୁମେଣ୍ଟ ଗୁଡ଼ା ରହିଛି, ନର୍ମାଲି ଆପଣଙ୍କର matriculation certificate, secondary level certificate, ଆପଣଙ୍କ ଯେଉଁ ଆପଣ କ୍ୱାଲିଫିକେସନ୍ କରିଛନ୍ତି ବା ଏକ୍ସପିରିଏନ୍ସ ଅଛି ସେଇ ସାର୍ଟିଫିକେଟ୍, ଫଟୋ, ଏସବୁ ଜିନିଷ ଆପଣଙ୍କର ଲାଗିବ, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଗୋଟେ ପଦବୀ ପାଇଁ ଡିସ୍କସନ୍ କଲେ। ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.